Hello my dear students, welcome to Emerge Classes. ପିଲାମାନେ, ଆଜିର ଭିଡିଓରେ ଆମେମାନେ ଆଲୋଚନା କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଆମ ଚତୁଃପାର୍ଶ୍ୱରେ ରହିଥିବା ପଦାର୍ଥ ମାନଙ୍କ ବିଷୟରେ। ତ ପିଲାମାନେ, ଏହି ବିଷୟର ପ୍ରଥମ ପାର୍ଟ ଆମେ ଅଲରେଡି କମ୍ପ୍ଲିଟ କରିସାରିଛନ୍ତି। ଆଜି ହେଉଛି ଏହାର ସେକେଣ୍ଡ ପାର୍ଟ। ଏହି ପାର୍ଟରେ ଆମେମାନେ ଆଲୋଚନା କରିବା ଯୋଉ ପଦାର୍ଥ ରହିଛି, ପଦାର୍ଥର ଅବସ୍ଥା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ ଏବଂ ଜାଣିବା ପାଇଁ ବହୁତ ଜିନିଷ ଆମେ ପାଇବା। ତ ଡେରି ନ କରି ଆରମ୍ଭ କରିବା ଭିଡିଓଟିକୁ। So let's start. ତେବେ ପିଲାମାନେ, ବର୍ତ୍ତମାନ ଆମେ ବୁଝିବା ପଦାର୍ଥର ବିଭିନ୍ନ ଅବସ୍ଥା ମାନଙ୍କ ବିଷୟରେ। ପିଲାବେଳୁ ତୁମେ ମାନେ ପଢି ଆସିଛ, ପଦାର୍ଥର କେତୋଟି ଅବସ୍ଥା ପିଲାମାନେ ରହିଛି? ତିନୋଟି ଅବସ୍ଥା। କିନ୍ତୁ ନବମ ଶ୍ରେଣୀରେ ଆମେ ଯୋଉ ଆଲୋଚନା କରିବା, ପଦାର୍ଥର ରହିଛି ପାଞ୍ଚୋଟି ଅବସ୍ଥା। ତେବେ ସେଇ ପାଞ୍ଚୋଟି ଅବସ୍ଥା ପିଲାମାନେ କଣ କଣ ରହିଲା? କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ପ୍ଲାଜମା ଅବସ୍ଥା ଏବଂ ବୋଷ ଆଇନଷ୍ଟାଇନ ସଂଗଠିତ ଅବସ୍ଥା। ତ ପିଲାମାନେ, ଏଇ ଯୋଉ ପାଞ୍ଚୋଟି ଅବସ୍ଥା ରହିଲା, ଏହା ଭିତରୁ ଆମେ ଭଲ ଭାବରେ ଯୋଉ ତିନୋଟି ଅବସ୍ଥା ରହିଲା, କଠିନ, ତରଳ ଏବଂ ଗ୍ୟାସୀୟକୁ ବୁଝିବା ଏବଂ ଏଇ ଯୋଉ ବୋଷ ଆଇନଷ୍ଟାଇନ ଏବଂ ପ୍ଲାଜମା ଅବସ୍ଥା, ଏହାକୁ ଆମେ ଖୁବ ସଂକ୍ଷେପରେ ଏହା ବିଷୟରେ ଆମେ ଜାଣିବା। ତ ଯେହେତୁ ଆମର ବୈଜ୍ଞାନିକ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ କଣ କରି ଚାଲୁଛନ୍ତି, ବହୁତ ଗୁଡେ ପଇସା ଖର୍ଚ୍ଚ କରି ବିଭିନ୍ନ ରିସର୍ଚ୍ଚ ଗୁଡ଼ିକ କରିକି ବର୍ତ୍ତମାନ ଆମର କଣ କରିଛନ୍ତି, ଏଇ ଦୁଇଟି ଅବସ୍ଥାକୁ ବାହାର କରିଛନ୍ତି। ତ ତା ବିଷୟରେ ମଧ୍ୟ ଆମକୁ ଟିକେ ଜାଣିବା ଦରକାର। କିନ୍ତୁ ମୁଖ୍ୟତଃ ଭାବରେ ଆମେ ପଦାର୍ଥର ତିନୋଟି ଅବସ୍ଥାକୁ ଦେଖିଥାନ୍ତି: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଠିକ ଅଛି ପିଲାମାନେ, ତ ଆରମ୍ଭ କରିବା ପ୍ରଥମେ କଠିନ ଅବସ୍ଥା। ତ ପିଲାମାନେ, ଏଇ ଯୋଉ କଠିନ ଅବସ୍ଥାରେ ବିଭିନ୍ନ ବସ୍ତୁ ମାନଙ୍କୁ ତୁମେ ଦେଖୁଥିବ ନିଜ ଚତୁର୍ପାର୍ଶ୍ୱରେ, ଚେୟାର କୁହ, ଟେବୁଲ କୁହ, ଖଣ୍ଡେ ବରଫ ଖଣ୍ଡ କୁହ, ଇଏ ସବୁ ହେଇଗଲା ପିଲାମାନେ କଠିନ ଅବସ୍ଥା। ଯଦି ଆମେ ଲକ୍ଷ୍ୟ କରିବା, ଏଇ କଠିନ ଅବସ୍ଥାର ଆକାର ରହିଛି ନା ନାହିଁ ପିଲାମାନେ? ପ୍ରତ୍ୟେକ କଠିନ ପଦାର୍ଥର ଆକାର ରହିଛି। ଆୟତନ କଥା ଯଦି ଆମେ ବିଚାର କରିବା, ଏହା ନିର୍ଦ୍ଦିଷ୍ଟ ଭାବରେ ଯାହା ବି ହେଲେ କୌଣସି ଜାଗାରେ ଯଦି ଆମେ ରଖିବା, ତାହା କିଛି ସ୍ଥାନ ନବ ନା ନାହିଁ? ଆମେ ଗୋଟେ ଟେବୁଲ ଉପରେ ଯଦି ବହିଟେ ରଖିବା, ତ ବହି ଗୋଟେ କଠିନ ପଦାର୍ଥ, ତ ବହିଟା ଟେବୁଲ ଉପରେ କଣ କରିବ? କିଛି ସ୍ଥାନ ନେଇଯିବ। ତା ମାନେ ଆମେ ଏଥିରୁ ଜାଣିଲେ କଠିନ ପଦାର୍ଥର ଆକାର ବି ରହିଛି, ଆୟତନ ବି ରହିଛି। ବସ୍ତୁତ୍ୱ ତ ସବୁ ପଦାର୍ଥ ମାନଙ୍କର ରହିଛି, ଆମେ ପୂର୍ବରୁ ଆଲୋଚନା କରିଛନ୍ତି। ତ କଠିନ ପଦାର୍ଥର ଆକାର ଅଛି, ଆୟତନ ଅଛି। ବୁଝିହେଲା ପିଲାମାନେ? ପିଲାମାନେ, ଏଇ ଯୋଉ କଠିନ ପଦାର୍ଥ ରହିଛି, କଠିନ ପଦାର୍ଥ ଗୁଡ଼ିକୁ ଆମେ ବଳ ପ୍ରୟୋଗ କରି ସଂକୁଚିତ କରିପାରିବା ନାହିଁ। ଏଗୁଡ଼ିକ ଆଦୌ ସଂକୁଚିତ ହୁଅନ୍ତି ନାହିଁ। ଏଗୁଡ଼ିକୁ ଯଦି ଆମେ ଗୋଟେ ଜାଗାରେ ସ୍ଥିର ଭାବରେ ରଖିଦବା, କୌଣସି ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ଏହା ସେଠାରେ ସ୍ଥିର ହିଁ ହୋଇ ରହିଥାନ୍ତି। ଅର୍ଥାତ୍ ଆମର କଠିନ ପଦାର୍ଥ ଗୁଡ଼ିକ ପ୍ରବାହିତ ହୁଅନ୍ତି ନାହିଁ। ଏଗୁଡ଼ିକର କଣିକା ମାନଙ୍କ ଭିତରେ ଦୃଢ ଆକର୍ଷଣ ବଳ ରହିଥାଏ। ବୁଝିହେଲା ନା ପିଲାମାନେ? ଏଇ ଯୋଉ କଠିନ ପଦାର୍ଥ ରହିଛି, କଠିନ ପଦାର୍ଥର କଣିକା ମାନେ ପରସ୍ପରକୁ ଅତି ମାନେ କଣ ଟାଇଟଲି ପ୍ୟାକ୍ଡ ହେଇକି ଧରିଥାନ୍ତି, ଯାହା ଫଳରେ କଣ ଏଗୁଡ଼ିକ ସାଧାରଣତଃ ଶକ୍ତ ହୋଇଥାଏ। ଏମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ମଧ୍ୟ କଣ ହୋଇଥାଏ? ବହୁତ କମ ରହିଥାଏ। ଏଗୁଡ଼ିକ ସାଧାରଣତଃ ଏମାନଙ୍କର ସାନ୍ଦ୍ରତା ବହୁତ ଅଧିକା ଥାଏ। ସାନ୍ଦ୍ରତା କଣ ପିଲାମାନେ? କୌଣସି ଗୋଟେ ପଦାର୍ଥର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ଆମେ ସାନ୍ଦ୍ରତା ବୋଲି କୁହନ୍ତି। ତ ସାନ୍ଦ୍ରତାକୁ ବୁଝିବା ପାଇଁ ଆମେ ମନେକର ଗୋଟେ କଣ ନେଇଗଲେ, ଲୁହା ନେଇଗଲେ, ସୋଲ ନେଇଗଲେ। ଆମେ ଗୋଟେ କ୍ୟୁବ ଟାଇପର କାଟିକି ଖଣ୍ଡେ ସୋଲ କାଢି ଆଣିଲେ, ଖଣ୍ଡେ ସେମ୍ ପରିମାଣର, same height, same length, same breadth, ମାନେ ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ସେତିକି, ଗୋଟେ ସମଘନ କାଢି ଆଣିଲେ। କୋଉଥିରୁ? ଲୁହାରୁ କାଢି ଆଣିଲେ, ଗୋଟେ ସୋଲରୁ ମଧ୍ୟ କାଢି ଆଣିଲେ। ଆଣି ସାରିଲା ପରେ ଯଦି ଉଭୟର ବସ୍ତୁତ୍ୱକୁ ପିଲାମାନେ ଆମେ ଓଜନ କରିବା, ଆମେ ଦେଖିବା ଲୁହାର ଓଜନ ଅଧିକା ହେବ ଏବଂ ସୋଲର ଓଜନ କଣ ହବ? କମ ହବ ନିହାତି ଭାବରେ। ତ ଏଠାରେ କଣ ହେଇଗଲା? ସୋଲର ସାନ୍ଦ୍ରତା କମ, ଲୁହାର ସାନ୍ଦ୍ରତା ବେଶୀ। ତ ସାନ୍ଦ୍ରତା ପିଲାମାନେ ଜାଣିପାରୁଛ, କୌଣସି ଗୋଟେ ପଦାର୍ଥ ଭିତରେ ଥିବା ବସ୍ତୁର ପରିମାଣକୁ ତାର ସାନ୍ଦ୍ରତା ବୋଲି କୁହାଯାଏ। ତ ଏଠାରେ ଯୋଉ କଠିନ ପଦାର୍ଥ ରହିଲା, କଠିନ ପଦାର୍ଥ ମାନେ ସାଧାରଣତଃ ଅଧିକ ସାନ୍ଦ୍ରତା ବିଶିଷ୍ଟ ହୋଇଥାନ୍ତି। ତ ପିଲାମାନେ, ଆମେ ପଦାର୍ଥର ଯୋଉ କଠିନ ପଦାର୍ଥର ଧର୍ମ ବିଷୟରେ ଜାଣିଲେ। କଣ ପିଲାମାନେ ଜାଣିଲେ? ଏଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର ଅଛି, ଆକୃତି ଅଛି, ଆୟତନ ବି ରହିଛି। ତା ସହିତ ଏହାକୁ ସାଧାରଣତଃ ସଂକୁଚିତ କରାଯାଇ ପାରିବ ନାହିଁ, ଏଗୁଡ଼ିକ ପ୍ରବାହିତ ହୁଅନ୍ତି ନାହିଁ, ଏଗୁଡ଼ିକର କଣିକା ମାନଙ୍କ ଭିତରେ ଦୃଢ ଆକର୍ଷଣ ବଳ ରହିଛି ଏବଂ ଫାଙ୍କା ସ୍ଥାନ ଖୁବ କମ ରହିଥାଏ। ଏଗୁଡ଼ିକର ସାନ୍ଦ୍ରତା ସାଧାରଣତଃ ଅତି ଉଚ୍ଚ ହୋଇଥାଏ। ତ ବର୍ତ୍ତମାନ ଆମେ ପଳେଇବା ପଦାର୍ଥର ତରଳ ଅବସ୍ଥାକୁ।
ତରଳ ଅବସ୍ଥାକୁ ଯଦି ପିଲାମାନେ ଆମେ ଲକ୍ଷ୍ୟ କରିବା, ତୁମେମାନେ ସାଧାରଣତଃ ଦେଖିଛ, ପାଣିର ଉଦାହରଣ ଯଦି ଆମେ ନବା, ପାଣି ସେମ୍ ପରିମାଣର ପାଣି, 2 ଲିଟର ହଉ ପାଣି, ତାକୁ ଆମେ ବୋତଲରେ ପୁରେଇଲେ ତାହା ବୋତଲର ଆକାର ଧାରଣ କରେ। ସେମ୍ ଜିନିଷକୁ ଆମେ ଯଦି ଗୋଟେ କାଚ ବାଉଲରେ ପୁରେଇବା, କାଚ ବାଉଲର ଆକାର ଧାରଣ କରିବ। ବାଲ୍ଟିରେ ପୁରେଇଲେ ବାଲ୍ଟିର ଆକାର ଧାରଣ କରିବ। ତା ମାନେ ଆର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, ଯେଉଁଥିରେ ବି ରଖିଦେଲେ ତାର ଆକାର ଧାରଣ କରି ନେଉଛି। ତ ପିଲାମାନେ, ତରଳ ଅବସ୍ଥାରେ ପ୍ରଥମ ନିୟମ ଆମେ ଜାଣିଲେ କଣ? ତାର ପ୍ରଥମ ଧର୍ମ ଆମେ ଜାଣିଲେ ଯେ ତରଳ ପଦାର୍ଥ ମାନଙ୍କର ନିର୍ଦ୍ଦିଷ୍ଟ ଆକାର ନାହିଁ। କିନ୍ତୁ ଯଦି ଆମେ ଗୋଟେ ବୋତଲରେ 2 ଲିଟର ପରିମାଣର ପାଣି ଅଛି, ତାକୁ ଯଦି ଆମେ ନେଇକି କଣ କରିବା, କୋଉଠି ରଖିଦବା, ବାଲ୍ଟିରେ ରଖିଦବା, ସେଟା କଣ 3 ଲିଟର ହେଇଯିବ କି? ହବ ନାହିଁ। କାରଣ ଏଠାରେ ସେ ଯେତିକି ସ୍ଥାନ ଅଧିକାର କରିବା କଥା ବା ତାର ଆୟତନଟା ଏଠି କନଷ୍ଟାଣ୍ଟ ହିଁ ରହିଥାଏ, ଆୟତନରେ କୌଣସି ପରିବର୍ତ୍ତନ ଆସିନଥାଏ। ତେବେ ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଆକୃତି ନାହିଁ, କିନ୍ତୁ ଆୟତନ ରହିଥାଏ। ଏବଂ ଏଇ ତରଳ ପଦାର୍ଥକୁ ଯଦି ଆମେ ସଂକୋଚନ କରିବାକୁ ଚାହିଁବା, ଏହା ବହୁତ କମ ପରିମାଣର ସଂକୁଚିତ ହୋଇଥାଏ, ବହୁତ କମ। କଠିନ ତ ଆଦୌ ହୁଏ ନାହିଁ, କିନ୍ତୁ ତରଳ ପଦାର୍ଥ ଖୁବ କମ ପରିମାଣର ସଂକୁଚିତ ହୋଇଥାଏ। ଏହାର କଣିକା ମାନଙ୍କ ଭିତରେ ଫାଙ୍କା ସ୍ଥାନ ମଧ୍ୟ ବହୁତ କମ ରହିଥାଏ। କଠିନ ପଦାର୍ଥରେ ଆଦୌ ଫାଙ୍କା ସ୍ଥାନ ନଥାଏ, କିନ୍ତୁ ତରଳ ପଦାର୍ଥରେ କଠିନ ତୁଳନାରେ ଟିକେ ଅଧିକା ଫାଙ୍କା ସ୍ଥାନ ରହିଥାଏ। ବୁଝିହେଲା? ଏବଂ ଏହାର କଣିକା ମାନଙ୍କ ମଧ୍ୟରେ ମଧ୍ୟ ଆକର୍ଷଣ ବଳ କଠିନ ତୁଳନାରେ କମ ରହିଥାଏ। କଠିନରେ କଣିକା ମାନଙ୍କ ଭିତରେ ଆକର୍ଷଣ ବଳ ବହୁତ ଅଧିକା, ସର୍ବାଧିକ କଠିନରେ। ତରଳ କ୍ଷେତ୍ରରେ ତା ତୁଳନାରେ କମ ରହିଥାଏ। କୋଉଠି? ତରଳ ପଦାର୍ଥରେ କମ ରହିଥାଏ। ଯଦି ଆମେ ତରଳ ପଦାର୍ଥକୁ କୌଣସି ଗୋଟେ ଜାଗାରେ ସ୍ଥିର କରି ରଖି ଦଉଛନ୍ତି, ତରଳ ପଦାର୍ଥ କିମ୍ବା କୌଣସି ଗୋଟେ ଗଡାଣିଆ ଜାଗାରେ ଯଦି ଆମେ ତରଳ ପଦାର୍ଥକୁ ବୁନ୍ଦେ ପକେଇ ଦଉଛନ୍ତି, ତ ସେଠାରେ ପିଲାମାନେ କଣ ଦେଖିବ? ପାଣିଟି ଗଡି ଆସିବ। ତ ଏଇଥିରୁ ଆମେ ଜାଣିଲେ କଣ ଯେ ତରଳ ପଦାର୍ଥର ଗୁଣ ହଉଛି ତାହା ନିମ୍ନଗାମୀ, ତାହା ସବୁବେଳେ ତଳକୁ ଗତି କରିଥାଏ ଏବଂ ପ୍ରବାହିତ ହୋଇଯାଏ, ଗୋଟେ ଜାଗାରେ ତାହା ସ୍ଥିର ହୋଇ ରୁହେ ନାହିଁ। ତରଳ ପଦାର୍ଥର ଗୁଣ ହଉଛି ଏହା ପ୍ରବାହିତ ହୋଇପାରେ। ବୁଝିହେଲା? ସବୁବେଳେ ଉଚ୍ଚରୁ ନିମ୍ନ ଆଡକୁ ଏହା ଗତି କରେ। ଠିକ ସେହିପରି ଭାବରେ ଯଦି ଆମେ ସାନ୍ଦ୍ରତା କଥା ଏଠାରେ ବିଚାର କରିବା, କଠିନ ତୁଳନାରେ ଏହାର ସାନ୍ଦ୍ରତା କମ, ମଧ୍ୟମ ଧରଣର ସାନ୍ଦ୍ରତା ଏହାର ରହିଥାଏ। ତ ପିଲାମାନେ, ଆମେ ଏଠି କଣ ଜାଣିଲେ ତରଳ ପଦାର୍ଥର ଅବସ୍ଥା ଗୁଡ଼ିକ ବିଷୟରେ? ତ ଏହାର ନିର୍ଦ୍ଦିଷ୍ଟ ଆକାର ଆକୃତି ନଥାଏ, ଆୟତନ ରହିଥାଏ। ଏଗୁଡ଼ିକ ଖୁବ କମ ପରିମାଣର ସଂକୁଚିତ ହୋଇଥାନ୍ତି। ଏଗୁଡ଼ିକର କଣିକା ମାନଙ୍କ ଭିତରେ ମଧ୍ୟମ ଧରଣର ଆକର୍ଷଣ ବଳ ରହିଥାଏ, ଫାଙ୍କା ସ୍ଥାନ ଖୁବ କମ ରହିଥାଏ। ଏଗୁଡ଼ିକୁ ଯଦି ଆମେ ଗୋଟେ ଜାଗାରେ ସ୍ଥିର ହୋଇ କରି ରଖିବା, ଏଗୁଡ଼ିକ ବହି ଯାଇପାରେ। ତେଣୁ ଏହାକୁ ପ୍ରବହ ବୋଲି ମଧ୍ୟ କୁହାଯାଏ। କାହାକୁ ପ୍ରବହ କୁହାଯାଏ? ତରଳ ପଦାର୍ଥ ମାନଙ୍କୁ ପ୍ରବହ ବୋଲି କୁହାଯାଏ, କାରଣ ଏହା ବହି ଯାଇପାରେ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ପିଲାମାନେ, ଆମେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଗ୍ୟାସୀୟ ପଦାର୍ଥର ପିଲାମାନେ ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ କିଛି ବି ନଥାଏ, କାରଣ ଆମେ ଏହାକୁ ସହଜରେ ସମ୍ପୀଡ଼ିତ କରିପାରିବା, ସଂକୁଚିତ କରିପାରିବା। ତ ପିଲାମାନେ, ସମସ୍ତେ ତୁମେ ଲାଇଟର ଦେଖିଥିବ। ଲାଇଟର ଭିତରେ ଯୋଉ ଗ୍ୟାସ ରହିଥାଏ, ତା ତରଳ ରୂପରେ ରହିଥାଏ। ଆମେ ସମସ୍ତେ ନିଜ ଘରେ ଯୋଉ LPG cylinder ବ୍ୟବହାର କରୁଛୁ, ସେଥିରେ ମଧ୍ୟ ଗ୍ୟାସ ତରଳ ରୂପରେ ରହିଥାଏ। ତ ଏହା କିପରି? ଗ୍ୟାସକୁ ଅଧିକ ଚାପ ପ୍ରୟୋଗ କରି ସଂକୁଚିତ କରାଯାଇଥାଏ ଏବଂ ଅଧିକ ସଂକୁଚିତ ହେଲେ ଏହା ତରଳ ରୂପରେ ପରିଣତ ହୋଇଯାଏ। ତ ପିଲାମାନେ, ତୁମେମାନେ ଜାଣିଛ, ଆମର କଠିନ ପଦାର୍ଥର କଣିକା ମାନେ ଏହିପରି ଭାବରେ କଣ ହେଇଥାନ୍ତି? ପୁରା ଟାଇଟଲି ପ୍ୟାକ୍ଡ ହେଇକି ରହିଥାନ୍ତି। ତରଳ ପଦାର୍ଥର କଣିକା ମାନେ ତାଠାରୁ ଟିକେ ତାଙ୍କ ଭିତରେ ଫାଙ୍କା ସ୍ଥାନ କଣ ହୋଇଥାଏ? କଠିନ ତୁଳନାରେ ଅଧିକା ରହିଥାଏ। ଗ୍ୟାସୀୟ କଣିକା ମାନଙ୍କ ଭିତରେ ଯୋଉ ଫାଙ୍କା ସ୍ଥାନ ବହୁତ ଅଧିକା ଥାଏ। ଯଦି ଆମେ ଗ୍ୟାସୀୟ କଣିକା ମାନଙ୍କୁ କଣ କରିବା, ଚାପ ପ୍ରୟୋଗ କରି ସଂକୁଚିତ କରିବା ଏବଂ ତାର କଣିକା ମାନଙ୍କର ରୂପକୁ ତରଳ ପଦାର୍ଥର ରୂପ ଦେବା, ତ ତାହା ନିର୍ଦ୍ଦିଷ୍ଟ ନିହାତି ଭାବରେ ତରଳ ରୂପ ହିଁ ନବ। କଣିକା ମାନଙ୍କୁ ଯଦି ତରଳ ଆକାର ଭାବରେ ତାକୁ କଣିକା ମାନଙ୍କୁ ପାଖକୁ ନେଇ ଆସିଲେ, ତେବେ ତାହା ତରଳ ଅବସ୍ଥାର ରୂପ ନେଇଯାଇଥାଏ। ବୁଝିହେଲା? ତେଣୁକରି ଆମେ ଏଠି ଜାଣିଲେ ଗ୍ୟାସୀୟ ଅବସ୍ଥାର ଧର୍ମରେ ଗ୍ୟାସୀୟ ପଦାର୍ଥ ମାନଙ୍କର ଆକାର ନାହିଁ, ଆକୃତି ନାହିଁ, ଆୟତନ ବି ନାହିଁ ଏବଂ ଏମାନଙ୍କର ଯୋଉ ସଂକୁଚିତ, ଏମାନଙ୍କୁ ଇଜିଲି ଆମେ ସଂକୁଚିତ କରିପାରିବା ଏବଂ ସଂକୁଚିତ କରି ଆବଦ୍ଧ ପାତ୍ରରେ ଏହାକୁ ରଖିକି ଆମେ ବ୍ୟବହାର କରିପାରିବା। ଏଗୁଡ଼ିକୁ ଯଦି ଆମେ ଆବଦ୍ଧ ପାତ୍ରରେ ନ ରଖିବା, ଏଗୁଡ଼ିକ କଣ ହୁଅନ୍ତି? ଉପରକୁ ଉଡ଼ିଯାଆନ୍ତି। ଏହା ମଧ୍ୟ ପ୍ରବାହିତ ହୋଇପାରେ।
ଉପରକୁ ପ୍ରବାହିତ ହୋଇପାରେ। ଯେପରି ଆମର ତରଳ ପଦାର୍ଥ ନିମ୍ନଗାମୀ ତଳ ଆଡ଼କୁ ଗତି କରୁଥିଲା, ଗ୍ୟାସୀୟ ପଦାର୍ଥ ଉପର ଆଡ଼କୁ ଗତି କରିବ। ତ ଏହାକୁ ମଧ୍ୟ ଆମେ ପ୍ରବାହ କହିପାରିବା, ଏହା ବହି ଯାଇପାରେ। ଏଗୁଡ଼ିକର କଣିକା ମାନଙ୍କ ଭିତରେ ଆକର୍ଷଣ ବଳ ବହୁତ ଦୁର୍ବଳ ଏବଂ କଣିକା ମାନଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ ଅଧିକା ରହିଛି। ତେଣୁକରି ଆମେ ଆରାମସେ ବାୟୁ ମାଧ୍ୟମରେ କଣ କରୁଛନ୍ତି? ହାତ ଗୋଡ଼ ମୁଭମେଣ୍ଟ କରେଇ ପାରୁଛନ୍ତି। ଏଗୁଡ଼ିକର ସାନ୍ଦ୍ରତା ବହୁତ କମ। ତ ପିଲାମାନେ, ଆମେ ଗ୍ୟାସୀୟ ଅବସ୍ଥାର ଧର୍ମ ବିଷୟରେ କଣ ଜାଣିଲେ? ଏଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ନାହିଁ। ଏଗୁଡ଼ିକୁ ଚାପ ପ୍ରୟୋଗ କରି ସଂକୁଚିତ କରିପାରିବା। ସଂକୁଚିତ କରି ଏମାନଙ୍କୁ ଆମେ ତରଳ ରୂପରେ ବି ପରିବର୍ତ୍ତନ କରିପାରିବା। ଏଗୁଡ଼ିକର କଣିକା ମାନଙ୍କ ଭିତରେ ଆକର୍ଷଣ ବଳ କଣ ସେତେ ଦୃଢ ନୁହେଁ। କଣିକା ମାନଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ ଅଧିକା ରହିଛି। ଏଗୁଡ଼ିକର ଆମର କଣ ହୁଅନ୍ତି? ଉପରକୁ ବହି ଯାଇପାରନ୍ତି ଆବଦ୍ଧ ପାତ୍ରରେ, ତେଣୁକରି ଏମାନଙ୍କୁ ରଖାଯାଏ। ସାନ୍ଦ୍ରତା ଏମାନଙ୍କର ବହୁତ କମ। ତ ପିଲାମାନେ, ଆମେ ବର୍ତ୍ତମାନ ଏ କଠିନ ପଦାର୍ଥର ଧର୍ମ, ତରଳ ପଦାର୍ଥର ଧର୍ମ ଏବଂ ଗ୍ୟାସୀୟ ପଦାର୍ଥର ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ କିଛି ପ୍ରଶ୍ନର ସମାଧାନ ଆମେ କରିବା। ପ୍ରଥମ ପ୍ରଶ୍ନ ପିଲାମାନେ, ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ଏହା ନିଜର ଆକାରକୁ ପରିବର୍ତ୍ତନ କରିପାରେ। କଣ ରବର ବ୍ୟାଣ୍ଡ ଏକ କଠିନ ପଦାର୍ଥ? ବିଚାର କରିବା। ତ ଯଦି ଆମେ ଗୋଟେ ରବର ବ୍ୟାଣ୍ଡ ନଉଛନ୍ତି, ତ ପିଲାମାନେ, ରବର ବ୍ୟାଣ୍ଡକୁ ନେଇକି ତ ସମସ୍ତେ ଖେଳିଥିବ ପିଲାବେଳେ। ଜଣେ ଅନ୍ୟ ଜଣକୁ ରବର ବ୍ୟାଣ୍ଡ ଜରିଆରେ କଣ କରନ୍ତି? ମାରନ୍ତି, ନିହାତି ଭାବରେ ହେଇଥିବ। ତ ଏଇ ଯୋଉ ରବର ବ୍ୟାଣ୍ଡ ରହିଛି, ତାକୁ ଯଦି ଆମେ ଟାଣିବା, ଟାଣିଲେ ମାନେ କଣ କଲେ? ଗୋଟେ ବାହ୍ୟ ବଳ ଆମେ ପ୍ରୟୋଗ କଲେ। ଟାଣିବା ଦ୍ୱାରା ତାହା ପୁରା ସରିଯାଏ। ପୁନର୍ବାର ଯେତେବେଳେ ଆମେ ତାକୁ ଛାଡ଼ିଦବା, ପୁଣି ତାର ନିଜ ଅବସ୍ଥାକୁ ତାହା ଫେରି ଆସିଥାଏ। ତ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଅଛି, ଆକୃତି ବି ଅଛି, ଆୟତନ ବି ଅଛି, କିନ୍ତୁ କେତେବେଳେ ପରିବର୍ତ୍ତନ ହଉଛି? ବଳ ପ୍ରୟୋଗ କଲେ ପରିବର୍ତ୍ତନ ହଉଛି। ବଳ ଅପସାରଣ କରିଦେଲେ ପୁନର୍ବାର ତାର ନିଜ ଅବସ୍ଥାକୁ ତାହା ଫେରି ଆସିଥାଏ। ତେଣୁକରି ଏଠାରେ ମଧ୍ୟ ଆମେ ରବର ବ୍ୟାଣ୍ଡକୁ କଠିନ ପଦାର୍ଥ ବୋଲି କହିପାରିବା, କାରଣ ଏହା ନିଜର ଆକାରକୁ ବଜାୟ ରଖୁଛି, ପରିବର୍ତ୍ତିତ ହୋଇଯାଇ ନାହିଁ। ଦ୍ୱିତୀୟ ପ୍ରଶ୍ନ ପିଲାମାନେ, ଚିନି ବା ଲୁଣକୁ ଯେତେବେଳେ ଆମେ କୌଣସି ଜାରରେ ରଖନ୍ତି, ତାହା ସେଇ ଜାରର ଆକାର ଧାରଣ କରେ। କଣ ଚିନି ଓ ଲୁଣ ଏକ କଠିନ ପଦାର୍ଥ? ଏହାକୁ ବିଚାର କରିବା। ତ ଚିନି ହଉ ବା ଲୁଣ ହଉ, ଆମେ ସମସ୍ତେ ଦେଖିଛନ୍ତି, ଯେଉଁ ପାତ୍ରରେ ରଖିବା ସେଇ ପାତ୍ରର ଆକାର ଧାରଣ କରିନିଏ। କିନ୍ତୁ ପିଲାମାନେ, ଚିନି ହଉ ବା ଲୁଣ ହଉ, ପ୍ରତ୍ୟେକର ଗୋଟେ ଛୋଟ ଛୋଟ ଦାନା ରହିଥାଏ ଏବଂ ସେ ପ୍ରତ୍ୟେକ ଦାନାର ଗୋଟେ ନିର୍ଦ୍ଦିଷ୍ଟ ଆକାର ରହିଥାଏ। ସେଇ ଦାନା ମାନଙ୍କର ଆକାର ହିଁ ହଉଛି ସେ ପଦାର୍ଥର ଆକାର। ଚିନି ପଦାର୍ଥଟା ହଉଛି ତାର ସେ ଯୋଉ ଦାନାଟି, ତ ସେ ଦାନାର ଏକ ନିର୍ଦ୍ଦିଷ୍ଟ ଆକାର ଥାଏ ନା ନାହିଁ? କୌଣସି ପାତ୍ରରେ ଆମେ ଗୋଟେ ବୋତଲ ଭିତରେ ବି ଯଦି ଚିନିଟାକୁ ରଖିବା, ସେଇ ତାର ଆକାର ଯୋଉ ଭଳିଆ, ବାଲ୍ଟିରେ ବି ରଖିଲେ ତାର ଆକାର ସେଇଭଳିଆ ହବ, ଡବାରେ ବି ରଖିଲେ ସେ ଚିନି ଦାନାର ଆକାର ସେ ରହିବ, ତାର ଆକାରରେ କୌଣସି ପରିବର୍ତ୍ତନ ଆସେ ନାହିଁ। ତେଣୁ ଚିନି ବା ଲୁଣ ମଧ୍ୟ କଠିନ ପଦାର୍ଥ ହୋଇପାରିବ। ତୃତୀୟ ପ୍ରଶ୍ନ, ସ୍ପଞ୍ଜ। ପିଲାମାନେ, ଆମେ ସମସ୍ତେ ସ୍ପଞ୍ଜ ଦେଖିଛନ୍ତି। ଯୋଉ ସ୍ପଞ୍ଜ ରହିଛି, ଏହା ଆମକୁ କଠିନ ପଦାର୍ଥ ପରି ଲାଗେ, କିନ୍ତୁ ଆମେ ଜାଣିଥିଲେ କଠିନ ପଦାର୍ଥକୁ ଆମେ ସହଜରେ ସଂକୁଚିତ କରିପାରିବା ନାହିଁ, କିନ୍ତୁ ସ୍ପଞ୍ଜକୁ ଆମେ ସହଜରେ ସଂକୁଚିତ କରିପାରୁଛନ୍ତି। କଣ ସ୍ପଞ୍ଜ ଏକ କଠିନ ପଦାର୍ଥ? ବିଚାର କରିବା ପିଲାମାନେ, ଯୋଉ ସ୍ପଞ୍ଜ ରହିଛି, ସ୍ପଞ୍ଜର ତାର ଗୁଣ ହଉଛି କଣ? ସ୍ପଞ୍ଜ ଭିତରେ ଅନେକ କଣ ଗ୍ୟାପ୍ ଥାଏ, ଯାହା ଭିତରେ କଣ ହଉଛି? ପବନ ରହିଥାଏ। ଅନେକ ଗୁଡେ ବାୟୁ ଏଇ ସ୍ପଞ୍ଜ ଭିତରେ ଭର୍ତ୍ତି ହୋଇକି ରହିଥାନ୍ତି। ତ ଯେତେବେଳେ ଆମେ ସ୍ପଞ୍ଜଟିକୁ ଚାପି ଦିଅନ୍ତି, ସେ ଫାଙ୍କା ସ୍ଥାନ ମାନଙ୍କରେ ଥିବା ବାୟୁ ବାହାରକୁ ବାହାରିଯାଏ ଏବଂ ତାହା ଆରାମସେ ଚାପି ହୋଇଯାଏ। ଯେତେବେଳେ ଆମେ ବଳ ଅପସାରଣ କରିନିଅନ୍ତି, ପୁନର୍ବାର ସେ ବାୟୁ ସେ ଫାଙ୍କା ସ୍ଥାନ ମଧ୍ୟରେ ପଶିଯାଏ ଏବଂ ତାହା ପୁନର୍ବାର ନିଜର ଆକାରକୁ ବଜାୟ ରଖିଦିଏ। ତେଣୁକରି ଯେହେତୁ ଏହା ନିଜର ଆକାରକୁ ବଜାୟ ରଖୁଛି, ତେଣୁକରି ଏହା ହେଉଛି ଏକ ପ୍ରକାର କଠିନ ପଦାର୍ଥ। Thanks a lot ପିଲାମାନେ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପିଲାମାନେ, ଏହି ଭିଡିଓରେ ଆମେ ସମସ୍ତେ କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥର ଧର୍ମ ଗୁଡ଼ିକ ବିଷୟରେ ଜାଣିଲେ ଏବଂ କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଜାଣିଲେ। ନେକ୍ସଟ ଭିଡିଓରେ ଆମେମାନେ ସମସ୍ତେ ପଦାର୍ଥର ଯୋଉ ପରିବର୍ତ୍ତନ, ଅବସ୍ଥାର ପରିବର୍ତ୍ତନ କିପରି ଭାବରେ ହୁଏ, ସେ ବିଷୟରେ ଆଲୋଚନା କରିବା ଏବଂ ସେ ଭିଡିଓରେ ଆମେ ଏଇ ବିଷୟଟିର ପରିସମାପ୍ତି କରିବା। ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହବ ପିଲାମାନେ ନେକ୍ସଟ ଭିଡିଓରେ। ଧନ୍ୟବାଦ।